ମନରୁ ହାରିଯାଇଥିବା ମଣିଷ ଏ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆଜ୍ଞା ନମସ୍କାର। ଆପଣମାନେ ଆଜି ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ତ ଆପଣମାନେ ସମୟ ଦେଇ ଏ ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିକା ଜୀବନଶୈଳୀ ମଣିଷମାନଙ୍କର ପୁରା ବ୍ୟସ୍ତବହୁଳ, ସମୟ କାହାରି ପାଖରେ ବି ନାହିଁ। କୌଣସି କି ସମୟ ଦେବା ପାଇଁ, କୌଣସି ସମୟ ଦେବା ପାଇଁ କାହାରି ପାଖରେ ସମୟ ଟିକେ ନାହିଁ ଯେ ମୁଁ ଗୋଟେ କୌଣସି ଜାଗାରେ ସମୟ ଟିକେ ଦିଏ। ଯଦି ଆପଣଙ୍କ ଜୀବନରେ ଏକ ମହାନ ଲକ୍ଷ୍ୟ ଅଛି, ବହୁତ ବଡ଼ ଲକ୍ଷ୍ୟ ଅଛି, ବହୁତ ବଡ଼ ସ୍ୱପ୍ନ ଅଛି, ତାହେଲେ ଟିକେ ସମୟ ଏଠିକି ଦିଅନ୍ତୁ ଆଜ୍ଞା। ଯଦି ଆପଣଙ୍କର କୋଟି କୋଟି ଟଙ୍କା ଇନକମ୍ କରିବାର ଅଛି, ବହୁତ ବଡ଼ ସ୍ୱପ୍ନ ଅଛି, ତାହେଲେ ଆପଣଙ୍କର ଯେଉଁ ଜ୍ଞାନର ଆଧାର ବା ଆପଣଙ୍କର ଯେଉଁ ଜ୍ଞାନର ଲେବୁଲଟା ବି ବହୁତ ବଡ଼ ହେବା ଦରକାର ଆଜ୍ଞା। ହଁ, ଆପଣଙ୍କର ଯଦି ବହୁତ ବଡ଼ କିଛି କରିବାର ଅଛି ବା ବହୁତ ଟଙ୍କା ରୋଜଗାର କରୁଛନ୍ତି, ବହୁତ ଟଙ୍କା ରୋଜଗାର କରିବାର ଅଛି, ତାହେଲେ ଆପଣଙ୍କର ସେଇ ବୁଦ୍ଧି ଜ୍ଞାନର ଲେବୁଲଟା ବହୁତ ବଡ଼ ହେବା ଦରକାର, ଯାହା ସେଇ ଶ୍ରୀମଦ୍ ଭାଗବତ ଗୀତାରେ ଶ୍ରୀକୃଷ୍ଣ କହିଯାଇଥିଲେ 5000 ବର୍ଷ ପୂର୍ବରୁ ଆଜ୍ଞା। ହଁ, ଯଦି କୌଣସି ମଣିଷ ମନରୁ ହାରିଯାଏ ବା କୌଣସି ମଣିଷ ମନରୁ ଦୁର୍ବଳ ହେଇଯାଏ, ସେଇ ଅର୍ଜୁନ ଯାହାକୁ ଶ୍ରୀକୃଷ୍ଣ ତାଙ୍କର ସେଇ ମନରୂପକ ଯେଉଁ ହାରିଯିବାରୁ ଉଠି ଉପରକୁ ନେଇଗଲେ କେମିତି, ଆପଣ ଆସନ୍ତୁ ଶୁଣିବେ। ଏବଂ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଯେଉଁ ଭାଗବତ ଗୀତା ଶ୍ରୀକୃଷ୍ଣ 5000 ବର୍ଷ ପୂର୍ବେ କହି ଯାଇଥିଲେ, ତାକୁ ଆପଣମାନେ ଆଜିକାଲି ଆପଣମାନଙ୍କ ଜୀବନଶୈଳୀରେ କେମିତି ପକାଇବେ, ଆଉ ଆପଣମାନଙ୍କ ଜୀବନଶୈଳୀରେ ଆଜି ସେଇ ଭାଗବତ ଗୀତାର କଥାକୁ ନେଇ ଆପଣମାନେ ଆପଣମାନଙ୍କ ଜୀବନକୁ କେମିତି ବଦଳାଇ ପାରିବେ। ଗୀତାର ପ୍ରଥମ ଅଧ୍ୟାୟକୁ ମୁଁ ଆଜି ଆପଣଙ୍କ ସାଙ୍ଗରେ ଆଲୋଚନା କରିବି। ଗୀତାର ପ୍ରଥମ ଅଧ୍ୟାୟରୁ ଆପଣମାନଙ୍କୁ ଏହା ଶିଖିବାକୁ ମିଳିବ ଯେ ଆପଣମାନଙ୍କୁ କୌଣସି ବି କାମ କରିବାକୁ ବା ଲାଇଫର ଆଗକୁ ବଢ଼ିବାକୁ ଏମିତି କୌଣସି ଜିନିଷ ଅଟକାଇଥାଏ। ଆପଣଙ୍କର ଯେଉଁ ସ୍ୱପ୍ନରୁ ରିଏଲ୍ ଲାଇଫରେ କେମିତି ଆପଣ ପହଞ୍ଚିବେ, ଆପଣ କୌଣସି ଡ୍ରିମ୍ ଦେଖୁଛନ୍ତି, କୌଣସି ବି କିଛି କରୁଛନ୍ତି, ଆପଣ ରିଏଲ୍ ଲାଇଫରେ କେମିତି ପହଞ୍ଚିବେ। ଯେତେ ବି ମହାପୁରୁଷ କଥା ନିଅନ୍ତୁ କି ଯିଏ ବି ମହାପୁରୁଷ ହଉ, ସେ ଅବଦୁଲ କାଲାମ ହଉ, ମହାତ୍ମା ଗାନ୍ଧୀ ହଉ, ସେ ଯିଏ ବି ହଉ, ସିଏ ସେଇ ଗୀତାର ଭାଗବତର ନିୟମକୁ ନୀତିକୁ ଫଲୋ କରିଥିଲେ, ସେଇ ଗୀତା ଭାଗବତର କଥାକୁ ଶୁଣିଥିଲେ, ଯାହାଫଳରେ ତାଙ୍କ ଭିତରେ ସେଇ ଜ୍ଞାନ ଦ୍ୱାରା ସେ ଏତେ ମହାନାତ୍ମା ହେଇପାରିଥିଲେ। ସେ ଆପଣମାନେ ବି ଯଦି ଆପଣମାନେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବ। ଆପଣମାନେ ଏକ ବହୁତ ବଡ଼ ମହାତ୍ମା ହେବେ, ଆପଣମାନଙ୍କ ଭିତରେ ବହୁତ ବଡ଼ ଜ୍ଞାନ ହେବ, ଯାହା ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ପ୍ରଥମ ଅଧ୍ୟାୟ ସେନା ଯୋଗ। ଗୀତାର ଯେଉଁ ପ୍ରଥମ ଅଧ୍ୟାୟ, ଏହା ଆପଣମାନଙ୍କୁ ଆପଣମାନଙ୍କ ଜୀବନର ଏକ ବହୁତ ବଡ଼ ବି ଶିକ୍ଷା ଦେବ ଯେ ଆପଣମାନେ କେମିତି ଯେଉଁ ମନରୁ ହାରିବାକୁ ବା ସେ ଆଟାଚମେଣ୍ଟରୁ ବାହାରିବେ। ଦେଖନ୍ତୁ, ଆମେ ଚାଲନ୍ତୁ ପୁରା ଯିବା ସେଇ କୁରୁକ୍ଷେତ୍ର ଯୁଦ୍ଧଭୂମିକି। ପାଣ୍ଡବ ଆଉ କୌରବ, କୌରବର ଦୁର୍ଯ୍ୟୋଧନ ବହୁତ ଖୁସି ହେଉଥିଲେ, କାହିଁକି ନା ତାଙ୍କ ପାଖରେ ଥିଲା ବହୁତ ବଡ଼ ସେନା, ଆଉ ତାଙ୍କ ପାଖରେ ଥିଲା ଗୁରୁ ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହ ଆଉ ଗୁରୁ କୃପାଚାର୍ଯ୍ୟ। ଯେଉଁ ତାଙ୍କ ପାଖରେ ଏତେ ଜଣ ସବୁ ଭଲ ଭଲ ଯୋଦ୍ଧା ଥିଲେ, ଆହୁରି ବହୁତ ଭଲ ଭଲ ଯୋଦ୍ଧା ଥିଲେ, ସେ ଯାହାଫଳରେ ବହୁତ ମନରୁ ଖୁସି ହେଉଥିଲେ ଆଉ ତାଙ୍କ ପାଖରେ ବହୁତ ବଡ଼ ସେନା ଥିଲା। କିନ୍ତୁ ଯେଉଁ ପାଣ୍ଡବଙ୍କ ପାଖରେ ଅର୍ଜୁନ ସହିତ ଆଉ ତାଙ୍କର ଭାଇମାନେ ଆଉ ତାଙ୍କର ଯେଉଁ ଅଭିମନ୍ୟୁ ଆଉ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ସେମାନେ ଥିଲେ। ସେ ତାଙ୍କର ସେତେ ସେନା ବା ତାଙ୍କର ସିଏ ନଥିଲେ, କିନ୍ତୁ ସେତେ ନଥିଲେ, କିନ୍ତୁ ତାଙ୍କ ପାଖରେ ଥିଲେ ଶ୍ରୀକୃଷ୍ଣ, ଯିଏ ସଦାସର୍ବଦା ତାଙ୍କୁ ଜିତିବାର ବା ନ ହାରିବାର କଥା ଶୁଣାଉଥିଲେ। ଦେଖନ୍ତୁ, ଯେତେବେଳେ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି, ଏଟା ଆଜ୍ଞା ପାରିବାରିକ ଯୁଦ୍ଧ। କାହିଁକି ଦେଖନ୍ତୁ, କୌରବ ଏକ, କୌରବ ବଂଶ ଏକ ହେଲେ ପାଣ୍ଡବ ବଂଶ ଏକ, ତାଙ୍କର ଦୁଇ ମାନେ ଘର ଘରେ ଯୁଦ୍ଧ କହିବାକୁ ଗଲେ ଚଳେ। ଏଇ ଯେଉଁ ଘର ଘରେ ଯୁଦ୍ଧ, ଯାହା ପାରିବାରିକ ଯୁଦ୍ଧ, ଏକ ମହାଯୁଦ୍ଧର ରୂପ ନାହିଁ ଏକ କୁରୁକ୍ଷେତ୍ରରେ ଆରମ୍ଭ ହେଲା ଏଇ ଯୁଦ୍ଧ। ଯେତେବେଳେ ଯୁଦ୍ଧଟି ଆରମ୍ଭ ହେଲା, କୃଷ୍ଣ କହିଲେ, ଯେତେବେଳେ ଶଙ୍ଖ ବାଜିଲା ବା ଯୁଦ୍ଧର ଧ୍ୱନି ବାଜିଲା ଯେ ଆରମ୍ଭ ହେଲା ଯୁଦ୍ଧ ହେବ, ସେତେବେଳେ ଅର୍ଜୁନକୁ କୃଷ୍ଣ କହିଲେ, ପାର୍ଥ, ଏବେ ତୁମକୁ ଏ କୁରୁକ୍ଷେତ୍ରରେ ବା ଏଇଠାରେ ଯୁଦ୍ଧ କରି ତୁମକୁ ଜିତ ହାସଲ କରିବାକୁ ପଡ଼ିବ। ତ ସେତିକି ବେଳେ କହିଲେ, କୃଷ୍ଣ ପଚାରିଲେ ଅର୍ଜୁନ ଯେ ମୁଁ କାହା ସାଙ୍ଗରେ ଯୁଦ୍ଧ କରିବି? ମୋତେ ଦୟାକରି ସେଇ ଯୁଦ୍ଧ କ୍ଷେତ୍ରର ସେଇ ଜାଗାକୁ ନେଇଯାଅ ଯାହା ସାଙ୍ଗରେ ମୁଁ ଯୁଦ୍ଧ କରିବି। ତ ସେତିକି ବେଳେ କୃଷ୍ଣ ତାଙ୍କୁ ଅର୍ଜୁନକୁ ସେଇ ଜାଗାକୁ ନେଇଗଲେ ଯେ ଜାଗାରେ ଅର୍ଜୁନ ଯୁଦ୍ଧ କରିବେ। ଯେତେବେଳେ ଅର୍ଜୁନକୁ ନେଇଗଲେ କୃଷ୍ଣ ଯୁଦ୍ଧର ଯେଉଁ ମଝିକି ବା ଯୁଦ୍ଧର ଯାହା ସାଙ୍ଗରେ ସେ ଯୁଦ୍ଧ କରିବେ, ସେତେବେଳେ ଅର୍ଜୁନ ଦେଖିଲେ ତାଙ୍କ ସାମ୍ନାରେ ଗୁରୁ ଦ୍ରୋଣାଚାର୍ଯ୍ୟ ଆଉ ଭୀଷ୍ମ ପିତାମହ ଅଛନ୍ତି। କୃଷ୍ଣ କହିଲେ, ତମକୁ ଏଇମାନଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ପଡ଼ିବ। ଯେତେବେଳେ ଅର୍ଜୁନ ଏଇ ସମସ୍ତଙ୍କୁ ଦେଖିଲେ, ଅର୍ଜୁନ ପୁରା ସ୍ତବ୍ଧ ହେଇଗଲେ। କାହିଁକି ତାଙ୍କ ମୁହଁରେ ଥିଲା ନା କଥା କହିବାକୁ, ଥିଲା ନା କୌଣସି କାମ କରିବାକୁ। କାହିଁକି ସେ ଯେତେବେଳେ ଦେଖିଲେ, ଏଇମାନେ ତ ହେଉଛନ୍ତି ମୋର ଗୁରୁ, ଏଇମାନେ ହେଉଛନ୍ତି ମୋର ପିତା, ଏଇମାନେ ହେଉଛନ୍ତି ମୋର ପିତାମହ, ଏଇମାନେ ମୋର ନିଜ ଲୋକ, ଏଇମାନେ ହେଉଛନ୍ତି ମୋର ପରିବାର ସଦସ୍ୟ, ମୁଁ କେମିତି ଏମାନଙ୍କ ସାଙ୍ଗରେ ଯୁଦ୍ଧ କରିବି? ସେ ଧନୁକୁ ରଖିଦେଇ ଯୁଦ୍ଧରେ ଓହ୍ଲି ଆସି ରଥରେ ପୁଣି ଧୀରେ ଭାବରେ ମୌନ ଭାବରେ ବସିଗଲେ। ଆଉ ସେ ନିଜ ମନରୁ ଏତେ ଦୁର୍ବଳ ହେଇଗଲେ ଯେ କହିଲେ, ମୋତେ ତିନି ଲୋକର ଯଦି ଆଧିପତ୍ୟ ଦିଆଯାଏ, ମୁଁ ଏ ଯୁଦ୍ଧ ବି କରିବିନି। ଯଦି ମୋତେ ଭିକାରୀ ବି କରିଦିଆଯାଏ, ସନ୍ନ୍ୟାସୀ ବି କରିଦିଆଯାଏ, ତାହେଲେ ଚଳିବ, କିନ୍ତୁ ମୁଁ ଏ ଯୁଦ୍ଧ କଦାପି କରିବିନି। କାହିଁକି ନା ଏମାନେ ମୋର ନିଜ ପରିବାର ସଦସ୍ୟ, ମୁଁ ଏମାନଙ୍କୁ ମାରି ସେ ପାପକୁ ବା ସେ ମୁଁ ଏମାନଙ୍କୁ ମାରିପାରିବିନି। ଆଜ୍ଞା ହଁ, ଆପଣ କୌଣସି ବି କାମକୁ ଯାଆନ୍ତୁ ବା କୌଣସି କ୍ଷେତ୍ରକୁ ଯାଆନ୍ତୁ, ଆପଣ କୌଣସି ବି ଗୋଟେ ପ୍ରୋବ୍ଲେମକୁ ଫେସ୍ କରନ୍ତୁ, ଆପଣ ସେଥିବେଳେ ଆପଣ ନିଜକୁ ଭୁଲିଯାଆନ୍ତି, ଆପଣ ନିଜ ଭିତରେ ଥିବା କ୍ଷମତାକୁ ଭୁଲିଯାଆନ୍ତି ବା ଆପଣ ମନରୁ ହାରିଯାଆନ୍ତି। ମୋହ ମାୟା ଆପଣଙ୍କୁ ହରାଇ ଦିଏ। ଆପଣଙ୍କୁ ସେଇ ମୋହକୁ ତ୍ୟାଗ କରିବାକୁ ଅଛି। ଏଠାରେ ଶ୍ରୀକୃଷ୍ଣ ତାଙ୍କୁ କହିଛନ୍ତି ସେଇ କଥା। ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ ଯାହା କଥା କହୁଛି, ଆପଣଙ୍କୁ ମୁଁ ଯାହା କହୁଛି, ଶ୍ରୀକୃଷ୍ଣ ସେହା କହିଛନ୍ତି। ଆଜ୍ଞା ଶୁଣନ୍ତୁ ଭଲ ଭାବରେ ଯେ ଅର୍ଜୁନ, ତମେ ଯଦି ଯୁଦ୍ଧ ନ କରିବ, ତାହେଲେ ପରିବାର ସଦସ୍ୟରୁ ହାରିଯିବ। ଏ ଯଦି ପରିବାର ସଦସ୍ୟ ଏଇମାନେ ତୁମକୁ ମାରିବେ, ଏଇମାନେ ତୁମ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଆସିଛନ୍ତି, ତମକୁ ବି ଯୁଦ୍ଧ କରିବାକୁ ପଡ଼ିବ। ତ ସେତିକି ବେଳେ ଅର୍ଜୁନ କହିଲେ ଯେ ମୋ ଦ୍ୱାରା ମୁଁ ପୁରା ମନରୁ ହାରିଯାଇଛି। କାହିଁକି ନା ଦେଖନ୍ତୁ ଦର୍ଶକ ବନ୍ଧୁ, ଅର୍ଜୁନ ସେତେବେଳେ ପୁରା ମନରୁ ହିଁ ହାରି ଯାଇଥିଲେ। ମନରୁ ହାରିଯିବା ମଣିଷ କୌଣସି କାମ ସଫଳ ହେଇପାରେନି ବା କୌଣସି କାମରେ କରିପାରେନି। ସେ ଯେତେ ବି ଯୁଦ୍ଧ ବିଦ୍ୟା ଜାଣିଥାନ୍ତୁ ବା ଯେତେ ବି ସେ ଅସ୍ତ୍ରଶସ୍ତ୍ର ଜ୍ଞାନ ତାଙ୍କ ପାଖରେ ଥାଉ, କିନ୍ତୁ ଯଦି ମନରୁ ହାରି ଯାଇଛନ୍ତି ଅର୍ଜୁନ, ସେତେବେଳେ ସେ ଉଠିବା ଆଉ ତାଙ୍କ ଦ୍ୱାରା ହେବ ନାହିଁ। କାରଣ ତାଙ୍କ ପରିବାରର ମୋହ ତାଙ୍କୁ ଜଡ଼ିତ କରିଦେଇଛି। ଦର୍ଶକ ବନ୍ଧୁ, ଆମ ଜୀବନରେ ବି ଏମିତି ହେଇଥାଏ। ଯଦି ଆମେ କୌଣସି ବି କାମରେ ଯାଇଥାଉ ବା କୌଣସି ବି ପ୍ରୋବ୍ଲେମକୁ ଫେସ୍ କରୁ, ଆମର ଯେଉଁ ଆଟାଚମେଣ୍ଟ, ଯାହା କୃଷ୍ଣଙ୍କ ପାଖରେ, ଯାହା କୃଷ୍ଣ ଅର୍ଜୁନକୁ କହିଲେ, ଯେଉଁ ମୋହ ଆଟାଚମେଣ୍ଟ ଯାହା ଆମ ପାଖରେ ବି ଆସିଯାଏ। ଆମେ ଯଦି ସକାଳୁ ଉଠିପାରିବା ଶୀଘ୍ର, କିନ୍ତୁ ଆମେ ସେଇ ସକାଳୁ ଯଦି ଶୀଘ୍ର ଉଠିପାରିବା, ଆମେ ପାରିବା, କିନ୍ତୁ ଆମର ଯେଉଁ ମୋହ ମାୟା, ଆମେ ଯେଉଁ ମୋହରେ ପଡ଼ିଯାଇ ଆମେ କରିପାରୁନୁ, ସେ କାମକୁ ଉଠିପାରୁନୁ। ଆମେ ସଫଳତା ପାଇପାରିବା, ଆମକୁ ଯେଉଁ କାମ କରିବାକୁ ହବ ବା ଆମେ ଯେ ଜାଗାରେ ପହଞ୍ଚିବାକୁ ଚାହୁଁଛେ, ସେ ଜାଗାରେ ଯାଇ ପହଞ୍ଚି ପାରିବା, ଆମକୁ ସେ କାମ କରିବାକୁ ରଖିଥାଏ ଆମର ମହାମାୟା। ଯେମିତି ଅର୍ଜୁନ ସେଠି ତାଙ୍କ ମୋହରେ ପଡ଼ି ଶ୍ରୀକୃଷ୍ଣ କଥା ଯେଉଁ ଶୁଣନ୍ତୁ, ଏ ଗୀତା ଭାଗବତର କଥା ଯେ ଅର୍ଜୁନ ସେଇ ମୋହମାୟାରେ ପଡ଼ି ସେଠାରେ ଯେଉଁ ଯୁଦ୍ଧ ହେଲା, ଯୁଦ୍ଧକୁ ଯାଇଛନ୍ତି ପ୍ରଥମ ଥର, ଯେଉଁ ଦେଖିଲା ପରେ, ତାଙ୍କ ପରିବାର ସଦସ୍ୟକୁ ଦେଖିଲା ପରେ, ସେ ସେଇ ମୋହରେ ପଡ଼ି ଯୁଦ୍ଧର ବନ୍ଦ କରିଦେଇ ଆଜ୍ଞା ବସିଗଲେ, ମନରୁ ପୁରା ହାରିଗଲେ। ଆଜିକାଲି ମଣିଷ ଜୀବନରେ ଆଜ୍ଞା ଏମିତି ହିଁ ହୁଏ। ସେ ମନରୁ ହାରିଯାଏ, ସେ ମୋହ ଆଉ ମାୟାରେ ପଡ଼ି ସେ କୌଣସି ବି କାମକୁ କରିବାରେ ହାରିଯାଏ। ଯଦି ତାର ଜୀବନରେ କିଛି ବହୁତ ବଡ଼ ସ୍ୱପ୍ନକୁ ଆଚିଭ୍ କରିବାର ଅଛି, ସେ ଚାହି ସେ ଲୋକ କ'ଣ କହିବେ, ଇଏ କ'ଣ କହିବ, ସେ କ'ଣ କହିବ, ଏମିତି ବା ମୋହ ତା ପାଖକୁ ଚାଲି ଆସେ। ଯଦି ଜଣେ ଲୋକ ଆପଣଙ୍କୁ ଗୋଟେ କଥା, ଆପଣଙ୍କୁ ସିଏ ଭଲ ପାଉନି, ସେ ତା ତ ସିଏ ଭଲ ପାଉନି, ଆପଣ ସବୁବେଳେ ତା ପ୍ରତି ଭଲ ପାଇବା ଦେଖି ହେଉଛନ୍ତି, ଲାଭ କ'ଣ? ଆପଣ ସେଇଭଳି କଥା ମୁଁ କହିବାକୁ ଚାହୁଁଛି ଯେ ଆପଣ ମୋହକୁ ତ୍ୟାଗ କରନ୍ତୁ। ମୋହ ଯଦି ଆପଣଙ୍କ ଜୀବନରେ ବା ଆଟାଚମେଣ୍ଟ ରହିବ, ତାହେଲେ ଆପଣ କୌଣସି ବି ସଫଳତାକୁ ଆଚିଭ୍ କରିପାରିବେନି। ଯାହା ଏଇ ଭିଡ଼ିଓର, ଯାହା ଗୀତାର ପ୍ରଥମ ଅଧ୍ୟାୟର ଏହା ଶିକ୍ଷା ଯେ ସେ ଶ୍ରୀକୃଷ୍ଣ ଭାଗବତ ଗୀତାରେ ସେ 5000 ବର୍ଷ ପୂର୍ବେ କହିଯାଇଥିଲେ ଏଇ କଥାକୁ, ଯାହା ଆପଣମାନେ ଆଜି ବୁଝୁଛନ୍ତି, ଏ ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନଙ୍କର ଏହା ଜାଣିବାର ଅଛି ଯେ ମନରୁ ଆମେ ହାରିବା ନାହିଁ। ଆମେ କୌଣସି ଆଟାଚମେଣ୍ଟକୁ, କୌଣସି ବି ଆମର ମୋହକୁ ଆମେ ରଖିବା ନାହିଁ ଆମ ମନରେ, ସେ ମୋହକୁ ଆମେ ତ୍ୟାଗ କରିବା, ଯାହାଫଳରେ ଆମ ପାଖରେ ସବୁ ସଫଳତା, ସବୁ କିଛି ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭାଗବତ ଗୀତାର ପ୍ରତିଟି ଅଧ୍ୟାୟ ବିଷୟରେ ଜାଣିବାର ଅଛି, ତାହେଲେ ଭିଡ଼ିଓକୁ ଲାଷ୍ଟରେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ଯଦି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିଦେଲେ ମୁଁ ଏଇ ମାସଟି କେବଳ ଆପଣଙ୍କ ପାଇଁ ପ୍ରତିଦିନ ଆପଣଙ୍କୁ ଗୋଟିଏ ଗୋଟିଏ ଭାଗବତ ଗୀତାର ଗୋଟେ ଗୋଟେ ଅଧ୍ୟାୟ ମୁଁ ଆଲୋଚନା କରିବି, ଯାହାଫଳରେ ଆପଣମାନଙ୍କ ଜୀବନର ସେଇ ସଫଳତା, ସେଇ ସବୁକିଛି ଆପଣମାନେ ଆଚିଭ୍ କରିପାରିବେ। ଆପଣମାନେ ଭାଗବତ ଗୀତା ବିଷୟରେ ପୁରା ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ, ଯାହା ଆପଣଙ୍କ ଜୀବନକୁ ବହୁତ ବଡ଼ ପରିବର୍ତ୍ତନ କରିବ, ଆପଣ ଜୀବନରେ ଉତାରି ପାରିବେ। ଜୟ ଜଗନ୍ନାଥ।